ଭୀମଭୋଇ ମହାବିଦ୍ୟାଳୟର 52ତମ ପ୍ରତିଷ୍ଠା ଦିବସ ପାଳିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟରେ ଶୁକ୍ରବାର କୋଭିଡ କଟକଣା ମଧ୍ୟରେ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ କଲେଜର 52ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ଦାସ ଏହି ଉତ୍ସବଟିକୁ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ମନୋରଞ୍ଜନ ମହନ୍ତ ଏବଂ ଇତିହାସ ବିଭାଗ ମୁଖ୍ୟ ଅକ୍ଷୟ କୁମାର କର ବକ୍ତବ୍ୟ ପ୍ରଦାନ କରି ସନ୍ଥକବି ଭୀମଭୋଇ ବିଶ୍ୱାତ୍ମାବାଦର ବିଶିଷ୍ଟ ଭାଷ୍ୟକାର ଥିଲେ ବୋଲି ମତ ପ୍ରକାଶ କରିଥିଲେ। ଅଧ୍ୟାପକ ଅଞ୍ଜନ କୁମାର ମିଶ୍ର ପ୍ରାରମ୍ଭିକ ଅଭିଭାଷଣ ଦେବା ସହ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅଧ୍ୟାପିକା ସୁପ୍ରିୟା କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଶୁକ୍ରବାର ଭୋରରୁ ଅନୁଷ୍ଠାନର କର୍ମଚାରୀମାନେ କନ୍ଧରାସ୍ଥିତ ଭୀମଭୋଇ ସ୍ମୃତିପୀଠଠାରେ ଯଥାବିଧି ପୂଜାର୍ଚ୍ଚନା କରି ପବିତ୍ର ମଶାଲ ଆଣିବା ପରେ ଏହି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଅଭୀପ୍ସା ପ୍ରଧାନ, ମନସ୍ୱିନୀ ସାଥୁଆ, ସିମରନ କ୍ୟୁରେସି, ଶିବାନୀ ପ୍ରଧାନ, ଅର୍ପିତା ମହାପାତ୍ର ଓ ଅନନ୍ୟା ଶାସନୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଗତ ଶିକ୍ଷାବର୍ଷରେ କଲେଜର +2 ଶ୍ରେଣୀ ବିଜ୍ଞାନ ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ବିକାଶ ବେହେରା ଏବଂ କଳା ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ଲିକି ପ୍ରଧାନଙ୍କୁ ସୁବୋଧ ଦାସ ମେରିଟ୍ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ଆପଣଙ୍କ ଅଞ୍ଚଳର ଟିକିନିକି ଖବର ସବୁଠୁ ଆଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।